ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଖବରକୁ ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ରହିଛି ଆଜିର ମୁଖ୍ୟ ଖବର। ବିଶେଷ ସୂଚନା ଅନୁସାରେ ପୋଲିସ, ଆମ୍ବୁଲାନ୍ସ, ଦମକଳ ଭଳି ଜରୁରୀ ସହାୟତା ପାଇଁ ଜାରି ହେଲା ଗୋଟିଏ ନମ୍ବର 112। ଜାଣିବା ସେ ସମ୍ପର୍କରେ ବିଶେଷ ତଥ୍ୟ ମୁଁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ଚାଲନ୍ତୁ, କ'ଣ ରହିଛି ବିଶେଷ ତଥ୍ୟ। ପୋଲିସ ବିଭାଗର ସବୁ ଜରୁରୀ ସହାୟତା ପାଇଁ ଗୋଟିଏ ନମ୍ବର ଜାରି ହୋଇଛି। ଏଣିକି ପୋଲିସ, ଆମ୍ବୁଲାନ୍ସ, ଦମକଳ ତଥା ମହିଳା ହେଲ୍ପଲାଇନ୍ ଭଳି ବିଭିନ୍ନ ଜରୁରୀ ସେବା ପାଇଁ ଆଉ ଭିନ୍ନ ଭିନ୍ନ ନମ୍ବର ଡାଏଲ୍ କରିବାକୁ ପଡ଼ିବ ନାହିଁ। 112 ନମ୍ବରରେ ଡାଏଲ୍ କଲେ ସବୁ ଜରୁରୀ ସହାୟତା ତୁରନ୍ତ ମିଳିପାରିବ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ୍ୱରିତ ସେବା ପାଇଁ 1098ଟି ପଦବୀକୁ ମଞ୍ଜୁର କରିଛନ୍ତି। ଜନତାଙ୍କର ସୁବିଧା ସୁଯୋଗକୁ ବିଭିନ୍ନ ସହାୟତା ନମ୍ବର ଯଥା 100, 101, 102, 104, 108, 181 ନମ୍ବରକୁ ଏକୀଭୂତ କରି 112 କରାଯାଇଅଛି। 112 ଜରିଆରେ ସାଧାରଣ ଲୋକଙ୍କୁ ଦକ୍ଷତା ସହ ତ୍ୱରିତ ସେବା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ପୋଲିସ ବିଭାଗ 1098ଟି ପଦବୀ ସୃଷ୍ଟି ମଧ୍ୟ ଅନୁମୋଦନ କରିଛନ୍ତି। 112 ସେବା ପାଇଁ ଚାରି ଜଣ ଡିଏସ୍ପି, 151 ଇନ୍ସପେକ୍ଟର, 203 ସବ୍ ଇନ୍ସପେକ୍ଟର, 740 ଜଣ କନେଷ୍ଟବଳ ନିୟୋଜିତ ହେବେ। ଏହାଛଡ଼ା ଚୁକ୍ତିଭିତ୍ତିକ ଭାବେ 198 ଜଣ କଲ୍ ଟେକର ଓ 236ଟି ଗାଡ଼ି ମଧ୍ୟ ନିୟୋଜିତ ହେବ ବୋଲି ସୂଚନା ମିଳିଛି। ଗୋଟିଏ ନମ୍ବରରେ ସବୁ ଜରୁରୀ ସେବା ମିଳିଲେ ବ୍ୟବସ୍ଥା ପ୍ରତି ଲୋକଙ୍କର ଆସ୍ଥା ଅଧିକ ମଜବୁତ ହେବ ବୋଲି ଆଶାବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଥିଲା 112 ସମ୍ପର୍କିତ ବିଶେଷ ଜରୁରୀ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।